ଆଜି ରଜ ସଂକ୍ରାନ୍ତି, ଉଠୁଛି ପଡ଼ୁଛି ଗାଁ ଦାଣ୍ଡ, ଦୋଳି ଖେଳରେ ମସଗୁଲ ଝିଅ ବୋହୂ, ସବୁଠି ଉତ୍ସାହର ମାହୋଲ। ଆଦ୍ୟ ଆଷାଢ଼ର ପହିଲି ପୁଲକରେ ପୁଲକିତ ଧରା ପ୍ରତି ଗାଁ ଗାଁରେ ଆୟୋଜିତ ହୋଇଛି ଦୋଳି ଖେଳ ପ୍ରତିଯୋଗିତା। ରାଜଧାନୀରେ ବି ଉତ୍ସବ ମୁଖର ପରିବେଶ। ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ରଜ ମହୋତ୍ସବ। କେତେକ ସ୍ଥାନରେ କବାଡ଼ି ପ୍ରତିଯୋଗିତା ହେଉଛି। କୁମାରୀ ଝିଅମାନେ ନୂଆ ପୋଷାକ ପିନ୍ଧି ସଜେଇ ହୋଇ ସାଙ୍ଗସାଥୀଙ୍କ ସହ ନେଉଛନ୍ତି ରଜ ଦୋଳିର ମଜା। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ମଧ୍ୟ ରଜ ପାନ ଖାଇ ଉତ୍ସବରେ ସାମିଲ ହୋଇଛନ୍ତି। ଅଜୟ ଦାସ କଟକ ରିପୋର୍ଟର ଆମ ସହିତ କଟକରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ସିଧାସଳଖ ଯିବା। ଅଜୟ, ଆଜି ରଜ ସଂକ୍ରାନ୍ତି, କେମିତି ଦେଖୁଛନ୍ତି ରଜ ସଂକ୍ରାନ୍ତିର ମାହୋଲ? ରଜରେ, ଦ୍ୱିତୀୟ ରଜରେ ଆଜି କେମିତି ରଜକୁ ସେଲିବ୍ରେସନ କରୁଛନ୍ତି ସମସ୍ତେ?
ଶକ୍ତି, ପ୍ରଥମେ ତ ରଜ ସଂକ୍ରାନ୍ତି ଅବସରରେ ଆପଣଙ୍କୁ ଶୁଭେଚ୍ଛା ଏବଂ ସବୁ ଦର୍ଶକଙ୍କୁ ଶୁଭେଚ୍ଛା। ଗତକାଲି ପହିଲି ରଜରେ ଲୋକମାନେ ବେଶ ଆମିଷର ମଜା ନେଇଛନ୍ତି, କାରଣ ବାର ବହୁତ ଭଲ ଥିଲା, ଦୋଳି ଖେଳ, ପିଠାପଣା କଥା। କିନ୍ତୁ ମୁଁ ଗୋଟେ ନୂଆ କଥା ଦେଖେଇବି ଯେ ରଜ ଆସିଗଲେ ପାନର ଯେଉଁ ଆସର ଜମେ କଟକର ବିଭିନ୍ନ ସ୍ଥାନରେ। ମୁଁ ଗୋଟେ ବନାରସୀ ପାନର ଷ୍ଟଲ୍ ଦେଖିବି ଏବଂ ଏଥିରୁ ଆପଣ ଅନୁମାନ କରିପାରିବେ ରଜ ଆସିଲେ ଲୋକମାନେ କେତେ ମଉଜିଆ ହେଇଯାଆନ୍ତି। ଏସବୁ ମସଲାକୁ ଦେଖନ୍ତୁ, ପ୍ରାୟ ଯଦି କହିବା 32ରୁ 36 ପ୍ରକାର ମସଲା ଏଠି ସଜେଇକି ସେ ରଖିଛନ୍ତି ଏବଂ ପାନ ଭଙ୍ଗା ଯାଉଛି ପୁଣି ଏତେ ସୁନ୍ଦର ଭାବରେ। ତାର ଚାହିଦା ଲୋକମାନଙ୍କର ରହିଛି, ଲୋକମାନେ ଘରକୁ ନେଉଛନ୍ତି, ନିଜେ ଖାଉଛନ୍ତି। ପୁରା ପାଟିଟା ଭରି ହେଇକି ରହୁଛି ଏ ପାନରେ। ଏ ପାନ ଖାଇଲେ ରଜରେ ଆପଣ ଯାହା ପିଠା ଖାଆନ୍ତୁ, ଯାହା ଆମିଷ ଖାଆନ୍ତୁ, ସବୁର ମଜା ଆପଣ ଏ ପାନ ଦ୍ୱାରା କେବଳ ଶେଷ ପାହାଚରେ ପହଞ୍ଚିବେ। ଆମେ ପ୍ରଥମେ କଥା ହେବା ଭାଇଙ୍କ ସହିତ। ଆଚ୍ଛା, ଏ ରଜ ପାନରେ କ'ଣ ସବୁ ମସଲା ପଡ଼ୁଛି?
ମସଲା ଆମର 32ରୁ 36 ପ୍ରକାର ମସଲା ପଡ଼ୁଛି। ଗୁଲକନ୍ଦ, ଚେରି, ମିଠା ମସଲା, ଚୂରନ, ସବୁ ମିଠା ପ୍ରକାର ସବୁ ପ୍ରକାର ଆଇଟମ୍ ପଡ଼ୁଛି। Chocolate syrup, strawberry flavour, mango, lychee, 5-6 ପ୍ରକାର ଭେରାଇଟି ପାନ ରହୁଛି ଆମର।
ଲୋକମାନେ ଖୋଜୁଛନ୍ତି, ରଜ ଆସିଗଲା କି ଏଠି?
ଆଜ୍ଞା, ଫାୟାର ପାନ ହେରିକା ବି ଖୋଜୁଛନ୍ତି, ସବୁ ଭେରାଇଟି ପାନ ଖୋଜୁଛନ୍ତି।
ଆଚ୍ଛା ଭାଇ, ବଢ଼ିଆ ଭାବରେ ଆପଣ ରଜ ଆସରରେ ସଜେଇ ହେଇଛନ୍ତି। ରଜ ପାନ ପାଟିକି ଗଲେ କେମିତି ଲାଗେ?
ରଜ ପାନ ପାଟିକି ଗଲେ ବହୁତ ସୁନ୍ଦର ଲାଗେ। ମେନ୍ ତ ଜଗନ୍ନାଥଙ୍କର ହେଲା ପାନ ହେଲା ସବୁଠୁ ଗଜପତି ଗଜମୁକୁତା ପାନ, ତା ଭଳିଆ ପାନ ଦୁନିଆରେ ବି ନାହିଁ। ଆଉ ପ୍ରତିବର୍ଷ ରଜରେ ଆସେ ପାନ, ବନାରସୀ ପାନ। ମୋର ବର୍ଷକ 12 ମାସ ମୋ ଜୀବନ ଜୀବିକା ଏଇଥିରେ ସଂସାର ଚଳାଉଛି। ଆଜି ଦୋକାନ କରିବା 35 ବର୍ଷ ହେଇଗଲା। ଏତିକି କହି ଧନ୍ୟବାଦ।
ଯେତେ ଆପଣ ଆମିଷ ଖାଆନ୍ତୁ, ପିଠା ଖାଆନ୍ତୁ, ପାନ ଟିକେ ଖାଇଲେ ଯାଇକି ମଜା।
ଆଜ୍ଞା, ଯେତେ ଆମିଷ ଖାଆନ୍ତୁ, ପିଠା ଖାଆନ୍ତୁ, ପାନର ମଜା କେହି ଦେଇପାରିବେନି।
ଗ୍ରାହକମାନେ ବି ଆସିକି ପହଞ୍ଚୁଛନ୍ତି। ସାର୍, ଏ ପାନ କଥା ମନେ ପଡ଼ିଲେ ଏଠି କାହିଁକି ପଳେଇ ଆସିଛନ୍ତି ଆପଣ?
ଆଜ୍ଞା, ପ୍ରତିବର୍ଷ ରଜରେ ଆମେ ଆସି ନରେନ୍ଦ୍ର ବାବୁଙ୍କଠୁ ପାନ ନେଇକି ଯାଉ। ଏଠି ମସଲା 30-40 ରକମ ମସଲା ପଡ଼ିକି ରହିଛି। ସେ ପାନ ଖାଇଲେ ସୁଆଦ ଲାଗେ। ଆଉ ସବୁ ପ୍ରତିବର୍ଷ ଆମେ ନେଇକି ଏଠୁ ଯାଉ ପାନ।
10 ଟଙ୍କାରୁ 15 ଟଙ୍କା ଦାମ ରହିଲେ ବି ମନ କଷ୍ଟ?
ନାଇଁ ଆଜ୍ଞା, ନାଇଁ। ପ୍ରତିବର୍ଷ ଠିକ୍ ମସଲା ନେଇକି, ଏ ମସଲା କେଉଁଠି ମିଳେନି, ଏ ମସଲା ବାହାରୁ ଆସୁଛି। ଆଉ ପଇସା ନେଲେ କିଛି ମନ ଦୁଃଖ ହେବନି, 15 ଟଙ୍କା ଚଳିବ, କିଛି ଅସୁବିଧା ନାହିଁ।
ସଜେଇକି ଦଉଛନ୍ତି, ଘରକୁ ନେଲେ ଖୁସି ହଉଛନ୍ତି?
ଆଜ୍ଞା, ଘରେ ସମସ୍ତେ ଖୁସି, ପରିବାର ସବୁ ପାନ ଖାଇଦେଲେ।
ଭାଉଜ, ଏ ପାନ ଘର ପାନ ଭିତରେ କ'ଣ ଫରକ?
ବହୁତ ଭଲ ରଜ ପାନ। ଏ ଯେଉଁ ଏ ପୁଅଟା କରୁଛି ପ୍ରତିବର୍ଷ, କିନ୍ତୁ ବହୁତ ଭଲ ଲାଗୁଛି। ସମସ୍ତେ ଆସିକି ବି ଆର ଦୋକାନରୁ ପାନ କିଣନ୍ତି।
ପାଟି ପୁରା ଫୁଲ ହେଇଯାଉଛି।
ଫୁଲ ପାଟି ହେଇଯାଉଛି, ପାଟିରେ ଜାଗା ବି ହଉନାହିଁ। ଏତେ ବଡ଼ ପାନ, ମିଠା ପତ୍ର ସବୁ ବହୁତ ଦଉଛି ଆଉ ବଢ଼ିଆ ଲାଗୁଛି ପାନ।
ରଜ କେମିତି ଏଥର ହଉଛି?
ରଜଟା ବହୁତ ଭଲ ହେଇଛି।
ଆଚ୍ଛା, କାଲି ଆମିଷ ଥିଲା?
ଆଜ୍ଞା।
ଆଉ ଆସନ୍ତାକାଲି ବି ବାର ଭଲ ଅଛି?
ବାର ଭଲ ଅଛି, ଆଇଁଷ ହବ।
ଶକ୍ତି, ମୁଁ ଖାଲି ଟିକେ ପୁଣି ଦୃଶ୍ୟ ଦେଖେଇଦେବି ପୁରା ମାହୋଲ। ସମସ୍ତଙ୍କ କଥା ଯେ ପାଟି ଭର୍ତ୍ତି ହେଇଯାଉଛି, ମିଠା ମିଠା ଲାଗୁଛି। ଏତେ ବଡ଼ ପାନ 10 ଟଙ୍କାରୁ 15 ଟଙ୍କା ଭିତରେ ମିଳୁଛି। ତେଣୁ 40 ପ୍ରକାର ମସଲା ଯେତେବେଳେ ପାନରେ ପଡ଼ୁଛି, ସେ ପାନ ଗୁଡ଼ିକୁ ଯେତେବେଳେ ଲୋକମାନେ ପାଟିରେ ନେଇକି 3 ଦିନିଆ ରଜଟିକୁ ଅତି ସୁସ୍ୱାଦୁ ଭାବରେ ପାଳନ କରୁଛନ୍ତି। ତେଣୁ ଆମିଷ 2 ବାର ପଡ଼ିଛି, ମଝିରେ ପିଠାପଣା, ଦୋଳି ଖେଳିବା, ପୁଚି ଖେଳିବା, କବାଡ଼ି ଖେଳିବା, ଏସବୁ ଆସର ଭିତରେ ନିଶ୍ଚିତ ଭାବରେ ଆମେ କହିପାରିବା କଟକର ସହରର ବିଭିନ୍ନ ଅଞ୍ଚଳରେ ଖୋଲିଥିବା ଏଇ ରସିକିଆ ପାନ, ବନାରସ ପାନ ରଜକୁ ଆହୁରି ମହକ ଭରି ଦେଉଛି, ରଜକୁ ଆହୁରି ଉଲ୍ଲସିତ କରୁଛି। ସମସ୍ତେ ଚାହୁଁଛନ୍ତି ଟିକେ ରଜ ପାନ ଦୋକାନକୁ ଆସି ଦି ଖଣ୍ଡ ପାନ ପାଟିରେ
ନିଶ୍ଚିତ ଭାବରେ ରଜରେ ପାନର ଚାହିଦା ବେଶ ଅଧିକ, ତାର ମଧ୍ୟ ବିଶେଷ ମହତ୍ଵ ରହିଛି ପାନକୁ ନେଇ ଏବଂ ସମସ୍ତେ ଏ ପାନ ଖାଉଛନ୍ତି।